ଶୈତାନର ନାଁ ନେଲି, ସାଙ୍ଗେ ସାଙ୍ଗେ ଶୈତାନର କଲ୍ ଆସି ହାଜର।
ମନ୍ଦିରରେ ଯୋଉ ଟ୍ରେଲର ଦେଖିଲ, କ'ଣ କମ୍ ଲାଗିଲା? ଭଲ ହେଇଥାନ୍ତା ଯଦି ସେ ଡକ୍ଟର ତମ ଶାଶୁ ମାଙ୍କ ଆଗରେ ସବୁ କଥା କହିଦେଇଥାନ୍ତେ। ଏବେ ବି ସମୟ ଅଛି, କହିବି ଡକ୍ଟରଙ୍କୁ, ସିଏ ତାଙ୍କୁ ଗୋଟେ ମେସେଜ ପଠେଇବେ।
ରୂପସା, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ତ ଚେଷ୍ଟା କର। ଗୌରବ ମୋ ପାଖରେ ଶୋଇଥିଲେ, ସେଥିପାଇଁ କଲ୍ କାଟି ଏବେ ବାହାରକୁ ଆସି କଲ୍ କରୁଛି।
ଆଦର୍ଶ ଆଉ ପଲ୍ଲବୀଙ୍କ ଅପଡେଟ୍ସ ମୋ ପାଖରେ କିଛି ପହଞ୍ଚିଲାନି ଭାଉଜ। କେତେବେଳେ ସେମାନେ ଆସିଲେ ଘରକୁ, ଆଉ ଆଣ୍ଟିଙ୍କ ମୁଡ୍ ଏବେ କେମିତି ଅଛି?
ଏକାଥରେ ଏତେ ଗୁଡ଼ିଏ କ୍ୱେଶ୍ଚିନ୍। ଠିକ୍ ଅଛି, ଶୁଣ, ଆଦର୍ଶ ପଲ୍ଲବୀ ଏ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ବାକି ମନ୍ଦିରରୁ ଫେରିବା ପରଠୁ ବଡ଼ମା ତାଙ୍କ ରୁମ୍ରେ ଅଛନ୍ତି। ଆଜି ଡିନର ପାଇଁ ବି ସେ ଆସିଲେନି, ବୋଧହୁଏ ତାଙ୍କ ଦେହ ଭଲ ନାହିଁ।
ବହୁତ ବଢ଼ିଆ ଲାଗୁଛି। ପଲ୍ଲବୀ ଯୋଉ ଷ୍ଟେଜକୁ ଯାଇ ଡ୍ୟାନ୍ସ କଲେ, ସେଥିପାଇଁ ମାୟା ଆଣ୍ଟି ତାଙ୍କୁ ଆଉ କେବେ ବି କ୍ଷମା କରିବେନି। ଗୁଡ୍, ଏମିତି ଖବର ତମେ ମୋତେ ଦେଇ ଚାଲ ଭାଉଜ। ଆଉ ହଁ, ନିଶା ଆଉ ମାନବଙ୍କ ଏନଗେଜମେଣ୍ଟ ଭାଙ୍ଗିବା ଖବର ବି ଖୁବ୍ ଶୀଘ୍ର ଶୁଣାଅ ମୋତେ। ନହେଲେ ଏବେ ଆମେ ଯୋଉ ଖୁସି ମଜାରେ କଥା ହେଉଛେ ନା, ଆଗକୁ ସିଏ
କଥା କ'ଣ ରୂପସା, ତୁ ଆଜି ବହୁତ ଖୁସି ଜଣା ପଡୁଛୁ। ତୁ ଏ ଯାଏ ଶୋଇନୁ କ'ଣ ପାଇଁ?
ଆଖିକୁ ନିଦ କୋଉଠୁ ଆସୁଛି ମାମା? ଏବେ ତ ମହାପାତ୍ର ଖାନଦାନକୁ ଏଣ୍ଟ୍ରି କରିବାର ରାସ୍ତା ମତେ ପରିଷ୍କାର ଦେଖାଯାଉଛି।
ମାନେ?
ଆମ୍ବ ଖାଇବା ଲୋକ ତୋଟା ମୂଲ କରିବା ଦରକାର ନାହିଁ ମାମା। ତମେ କେବଳ ଦେଖି ଚାଲ ଆଗକୁ ଆଗକୁ ଏବେ ହଉଛି କ'ଣ।